ମାଆର ଅର୍ଥ ଆଉ ମାଆର ମମତା, ଭଲ ପାଇବା ସମସ୍ତଙ୍କ ପାଇଁ ସମାନ। ପଶୁପକ୍ଷୀ ହୁଅନ୍ତୁ କି ମଣିଷ, ସମସ୍ତଙ୍କ ପାଇଁ ଭଲ ପାଇବାର ପରିଭାଷା ବି ସମାନ। ସ୍ନେହ, ମମତା, ଭଲ ପାଇବା ଡୋରରେ ସମସ୍ତେ ବନ୍ଧା। କିନ୍ତୁ ଆଜିର ସ୍ୱାର୍ଥପର ସମାଜରେ ମଣିଷ ସ୍ନେହ ମମତାକୁ ଭୁଲି ଯାଇଥିବା ବେଳେ ପଶୁମାନେ କିଛି ବୁଝି ନପାରିଲେ ମଧ୍ୟ ଭଲ ପାଇବାର ଭାଷାକୁ ବେଶ ଭଲ ଭାବରେ ବୁଝିପାରନ୍ତି। ତାଙ୍କୁ ସ୍ନେହରେ ଟିକେ ଆଉଁସି ଦେଲେ ଆଉ ଆଦରରେ ଟିକେ ଅନେଇ ଦେଲେ ସେମାନେ ପାଖକୁ ଧାଇଁ ଆସନ୍ତି। ଆଉ ଭଲ ପାଇବା ସହିତ ଟିକେ କୋଳେଇ ନେଲେ ସେମାନେ ଆପଣେଇ ନିଅନ୍ତି। ଛନ୍ଦ କପଟ ମୋହମାୟା ସେମାନେ କିଛି ବୁଝନ୍ତିନି। ଆଉ ଯଦି କିଛି ବୁଝନ୍ତି, ପେଟର ଭୋକ ନହେଲେ ଭଲ ପାଇବାର ଭାଷା। ମଣିଷମାନଙ୍କ ଠାରୁ ବେଶୀ ଭଲ ଭାବରେ ସ୍ନେହ ମମତାକୁ ପଶୁମାନେ ବୁଝନ୍ତି। ତେବେ ମାଆର ମାତୃତ୍ୱ ଆଉ ମାଆର ଅନୁଭବ ପଶୁଠାରୁ ମଣିଷ ପର୍ଯ୍ୟନ୍ତ ସମସ୍ତ ପାଇଁ ଏକା ପରିକା। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟକୁ ଦେଖି ଆମେ ମଧ୍ୟ ପଶୁଙ୍କ ଭିତରେ ଥିବା ସରଳ ହୃଦୟର ନିର୍ମଳ ଭଲ ପାଇବାକୁ ହୃଦୟଙ୍ଗମ କରିଛୁ। କେମିତି ଛୋଟ ଛୁଆଟି ଗାଈର ଗୋଡ଼ ପାଖକୁ ହାମୁଡ଼େଇ ହାମୁଡ଼େଇ ଚାଲି ଯାଉଛି ଆଉ ତା କୁନି କୁନି ହାତରେ ଗୋମାତାଙ୍କର ଗୋଡ଼କୁ ଆଉଁସି ଦେଉଛି। ତା କୁନି କୁନି ପାଟିରେ କଥା ନ କହି ପାରିଲେ ବି ଆ ଆ ହେଇ ଅନେକ କଥା କହିଯାଉଛି। ଯେଉଁ ଭାଷାକୁ ମଣିଷ ବୁଝିପାରେନି, ସେଇ ଭାଷାକୁ ବୁଝୁଛନ୍ତି ଗୋମାତା। ଆଉ ଛୁଆଟିର ସେଇ ଡାକରେ ସେ ସ୍ନେହଭରା ସ୍ପର୍ଶ ତା ଉପରେ ମାତୃତ୍ୱ ମମତା ଢାଳି ଦେଉଛନ୍ତି। ପିଲାଟି ସିନା ଜାଣିପାରୁନି, ସେ ଯାହା ପାଦ ତଳକୁ ଚାଲି ଆସିଛି ସେ ହେଉଛନ୍ତି ଗୋମାତା। ହେଲେ ଗୋମାତା ଛୁଆଟିକୁ ଦେଖି ଜାଣିପାରୁଛନ୍ତି, ଯଦି ସେ ଗୋଡ଼ ହାତ ହଲେଇବେ, କୁନି ଛୁଆଟି ଦେହରେ ବାଜିବ। ସେ ଛୁଆଟିକୁ ମନର ଭାଷାରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ମୋ ପାଖରୁ ଯା, ତୋ କୁନି ଦେହରେ ବାଜିଯିବ ମୋ ଦେହ ଆଉ ତତେ କଷ୍ଟ ହେବ। ହେଲେ ଛୁଆଟି ତଥାପି ସେମିତି ଆଉଁସି ହେଉଛି, ପେଟେଇକି ସେମିତି ଖେଳୁଛି। ଆଉ ଛୁଆଟିକୁ ଦେଖି ଗୋମାତା ତାଙ୍କ ମାତୃତ୍ୱକୁ ଅଟକାଇ ନପାରି ମମତାରେ କୋଳେଇ ନେଉଛନ୍ତି ଆଉ ମଣିଷ ଛୁଆଟି ଉପରେ ଓଜାଡ଼ି ଦେଉଛନ୍ତି ଅସୀମ ଅସରନ୍ତି ଭଲ ପାଇବା। ମା ଯେମିତି ପିଲାଟିକୁ ଦୁଷ୍ଟାମି ଦେଖି କୋଳକୁ ସ୍ନେହରେ ଆଦରି ନିଏ, ସେମିତି ଗୋମାତା ମଧ୍ୟ ପିଲାଟିକୁ ସ୍ନେହରେ ଆଦରି ନେଉଛନ୍ତି। ଗୋମାତାଙ୍କର ଏଭଳି ନିଆରା ଭଲ ପାଇବା ଓ ଅସୀମ ସ୍ନେହ ଆଗରେ ନତମସ୍ତକ ଏଇ ମାନବ ସମାଜ। Bureau report, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।